ବର୍ଷା_ଖୋଲିଲା ଏନ୍ଏସିର ଦୁର୍ନୀତି ପେଡ଼ି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ଜଳବନ୍ଦୀରେ ଅନେକ ପରିବାର। ଭୁବନ ଏନ୍ଏସିର ବିଭିନ୍ନ ୱାର୍ଡରେ ନାହିଁ ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା। 1 ନମ୍ବର ଓ 2 ନମ୍ବର ୱାର୍ଡରେ ସ୍ଥିତି ସଙ୍ଗୀନ ହୋଇଛି। କେଉଁଠି ଡ୍ରେନ୍ ପୋତି ହୋଇ ପଡ଼ିଛି ତ ଆଉ କେଉଁଠି ଟେଣ୍ଡର ହୋଇଥିଲେ ବି ଠିକାଦାରଙ୍କ ମନମାନି ଯୋଗୁଁ ଅଧାରେ ଅଟକିଛି କାମ, ଯାହାର ପ୍ରମାଣ ଏ ଚିତ୍ର। ବର୍ଷା ପାଣି ନିଷ୍କାସନ ନ ହୋଇ ଲୋକଙ୍କ ଘରେ ପଶିଛି। ପ୍ରାୟ 3 ଫୁଟର ପାଣି ସିମେଣ୍ଟ ଗୋଦାମରେ ପଶିଯିବାରୁ ଲକ୍ଷାଧିକ ଟଙ୍କାର ସିମେଣ୍ଟ ନଷ୍ଟ ହୋଇଯାଇଛି। ଆଉ କାହା ଘର ସମ୍ମୁଖରେ 4 ଫୁଟର ମରଣ ଯନ୍ତା ଭଳି ଖାଲ। 1 ନମ୍ବର ୱାର୍ଡର ଅନେକ ସ୍ଥାନରେ ସୃଷ୍ଟି ହୋଇଛି କୃତ୍ରିମ ପୋଖରୀ।
ବର୍ଷା 8-10 ଦିନ ଲାଗିଲା ସୁଦ୍ଧା ଆମ ଘରୁ ପାଣି ଛାଡ଼ୁନାହିଁ। ଗୋଡ଼ ହାତର ସବୁ ଘା ଘୋଡ଼ା ହେଇଗଲାଣି। ସାପ ଘର ଭିତରେ ପଶୁଛି। ଆମେ କେମିତି ଛୁଆ ପିଲା ଧରି ଚଳିବୁ? ଏଥିରୁ କେମିତି ସୁଧାରିବା ପାଇଁ ଆପଣ ଯଦି କିଛି ନ ନେବେ, କାର୍ଯ୍ୟାନୁଷ୍ଠାନ କିଛି ନ କରିବେ, ଆମେ କେମିତି ଏଥିରୁ ଉଦ୍ଧାର ପାଇବୁ?
ଘର ସାମ୍ନାରେ 10 ଫୁଟ ଚଉଡ଼ା, 20 ଫୁଟ ଲମ୍ବା, 4 ଫୁଟ ଗହୀରର ଗାତ କରିଦେଇଛି, ଯେଉଁଥିରେ କି ଗାଈ ଛେଳି ପଡ଼ିଲେ ବି ଛୁଆ ବି ଭାସି ଯାଇପାରିବେ। ତେଣୁକରି ଘରୁ ବାହାରିବାର ସମସ୍ୟା ରହୁଛି। ଜଳବନ୍ଦୀ ଅବସ୍ଥାରେ ଆମେ ରହିଯାଉଛୁ, ବିପଦ ସଂକୁଳ ଅବସ୍ଥାରେ ରହିଛୁ।
ଏନ୍ଏସିର ଅନେକ ସ୍ଥାନରେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଯାଉଛି। ଅପରିଷ୍କାର ପାଣି ସାଙ୍ଗକୁ ଘର ଭିତରକୁ ପଶି ଆସୁଛନ୍ତି ବିଷାକ୍ତ ସରୀସୃପ। ଅନ୍ୟପଟେ ଏନ୍ଏସି ଅଜାଣତରେ ବେଆଇନ ଡ୍ରେନ୍ ନିର୍ମାଣ ହୋଇଥିବା କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। 2 ମାସ ମଧ୍ୟରେ ଏକ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ 2 ମାସ ବର୍ଷାର ପ୍ରକୋପ ବଢ଼ିଲେ ଭୁବନବାସୀଙ୍କୁ ନର୍କ ଯନ୍ତ୍ରଣାରୁ କିଏ ବଞ୍ଚାଇବ ବୋଲି ପ୍ରଶ୍ନ ଉଠିଛି। ତୁରନ୍ତ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପାଣି ଅଚାନକ ମାଡ଼ି ଆସିବାରୁ ମୋର ପାଖାପାଖି 4500 ବସ୍ତା ସିମେଣ୍ଟ ବସ୍ତା ଥିଲା। ଆମର ସିମେଣ୍ଟ ପାଖାପାଖି 2500ରୁ 3500 ବସ୍ତା ଅଲରେଡ଼ି ନଷ୍ଟ ହୋଇସାରିଲାଣି। ପାଣିର ବ୍ୟବସ୍ଥା ବି କିଛି ନାହିଁ କି ପାଣିର ଯିବା ପାଇଁ ବାଟ ସବୁ ବନ୍ଦ କରିଦେଇଛନ୍ତି, ଯେଉଁଟାକି ଅଚାନକ ଭାବେ ମୋ ଦୋକାନ ଭିତରୁ ମାଡ଼ି ଆସି ମୋର ଏସବୁ ଜିନିଷ ନଷ୍ଟ ହେଇଛି।
ଏନ୍ଏସିର ବିନା ପରମିସନରେ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ତା ଯୋଗୁଁ ବର୍ତ୍ତମାନ ଏଇଭଳି ପରିସ୍ଥିତି ଉପୁଜୁଛି। ଏହାର ସମାଧାନ ପାଇଁ ଆମର storm water drainage master plan ଭୁବନରେ ଆଗେଇ ଚାଲିଛି, ଆଉ 2 ମାସ ଭିତରେ ପ୍ରାୟ ମାଷ୍ଟର ପ୍ଲାନ୍ ଆପ୍ରୁଭାଲ୍ ହେଇଯିବ। ତ ତାପରେ ଭୁବନର ଡ୍ରେନେଜ୍ ସିଷ୍ଟମ୍ ଟୋଟାଲ୍ ଚେଞ୍ଜ ହେଇଯିବ, ଆଉ ଏଇ ଅସୁବିଧା ଆଗକୁ ରହିବନି।
ବେଆଇନ ନିର୍ମାଣକୁ ସ୍ୱୀକାର କରୁଛି ପ୍ରଶାସନ। କାହିଁକି ଦୋଷୀଙ୍କୁ ମିଳୁନି ଦଣ୍ଡ? କୋଟି କୋଟି ଟଙ୍କାର ବିଲ୍ ପାସ୍ କରିଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ନା ଦୁର୍ନୀତିଗ୍ରସ୍ତ ଠିକାଦାର ଓ ଯନ୍ତ୍ରୀଙ୍କ ପ୍ରତି ପ୍ରଶାସନର ନରମ ମନୋଭାବ?
ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମାତ୍ର 2 ମାସ ଭିତରେ ମାଷ୍ଟର ପ୍ଲାନ୍ ଆରମ୍ଭ ହୋଇ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହା ପୂରଣ ହେବ ତ ସମୟ କହିବ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର, କନକ ନ୍ୟୁଜ୍।